କ୍ୱାରେଣ୍ଟାଇନ୍ରୁ ମୁକ୍ତ ହୋଇଛନ୍ତି ପାଟନାର ସିଟି ଏସ୍ପି ବିନୟ ତିୱାରୀ। ଏନେଇ ବିଏମ୍ସି ପକ୍ଷରୁ ମେସେଜ ଦ୍ୱାରା ସୂଚନା ମିଳିଛି। ବିହାର ପୋଲିସ ହେଡକ୍ୱାର୍ଟରକୁ ମଧ୍ୟ ଏନେଇ ଅବଗତ କରାଯାଇଛି। ଆଜି ସନ୍ଧ୍ୟା 5:30ରେ ଫ୍ଲାଇଟ୍ରେ ସେ ପାଟନାକୁ ଫେରିବେ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ କରିବାକୁ ମୁମ୍ବାଇ ଯାଇଥିବା ବେଳେ ବିଏମ୍ସି ପକ୍ଷରୁ ତାଙ୍କୁ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ଏହାକୁ ନେଇ ଆପତ୍ତି ଉଠାଇଥିଲେ ବିହାର ସରକାର। ଡ୍ୟୁଟିରେ ଥିବା ଜଣେ ଅଫିସରଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖି ମହାରାଷ୍ଟ୍ର ସରକାର ପ୍ରୋଟୋକଲର ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ସୁପ୍ରିମକୋର୍ଟ ମଧ୍ୟ ବିନୟ ତିୱାରୀଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଯିବା ଘଟଣାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହା ଭଲ ବାର୍ତ୍ତା ଦେଉନାହିଁ ବୋଲି ଟିପ୍ପଣୀ କରିଥିଲେ ସର୍ବୋଚ୍ଚ ଅଦାଲତ। ଯାହା ସୂଚନା ଆସିଛି, କ୍ୱାରେଣ୍ଟାଇନ୍ରୁ ମୁକ୍ତ ହୋଇଛନ୍ତି ପାଟନାର ସିଟି ଏସ୍ପି ବିନୟ ତିୱାରୀ। ବିହାର ପୋଲିସ ହେଡକ୍ୱାର୍ଟରକୁ ଅବଗତ କରାଯାଇଛି। ବିଏମ୍ସି ପକ୍ଷରୁ ମଧ୍ୟ ତାଙ୍କୁ ମେସେଜ ଦ୍ୱାରା ଏନେଇ ସୂଚନା ମିଳିଛି। ଆଜି ସନ୍ଧ୍ୟା 5:30ରେ ଫ୍ଲାଇଟ୍ରେ ସେ ପାଟନା ଫେରିବେ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ କରିବାକୁ ଯେତେବେଳେ ମୁମ୍ବାଇ ଯାଇଥିଲେ ବିନୟ, ତାଙ୍କୁ ବିଏମ୍ସି ପକ୍ଷରୁ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା।